ଏସ୍ଆଇ ନିଯୁକ୍ତି ଜାଲିଆତି ଘଟଣାରେ ମାଷ୍ଟର ମାଇଣ୍ଡ ମୁନା ମହାନ୍ତି ଗିରଫ। ବାଙ୍କୀ କଳାପଥର ତଳସାହିସ୍ଥିତ ତାଙ୍କ ବାସଭବନରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଅଚାନକ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି। ମୁନା ଓ ତାର ଘନିଷ୍ଠ ସହଯୋଗୀଙ୍କୁ ଗତକାଲି ଦଶପଲ୍ଲା ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚର ଡିଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୂଚନାଯୋଗ୍ୟ ଯେ ମୁନା ଓ ତାର ବାପା ପୂର୍ବରୁ ଗାଁରେ ଛୋଟିଆ ଦୋକାନ କରି ଚଳୁଥିବା ବେଳେ ପରେ ଭୁବନେଶ୍ୱର ଚାଲିଯାଇ ସେଠାରେ ଏକ ଚା ଦୋକାନ ଦେଇଥିଲେ। ତେବେ ସେଠାରେ ନାମକୁ ମାତ୍ର ଚା ଦୋକାନ ଥିଲା, ପ୍ରକୃତ ବେପାର ଥିଲା ନିଶା କାରବାର। କେବଳ ସେତିକି ନୁହେଁ, ପ୍ଲଟ୍ ଦଲାଲ, ପୁରୁଣା ଗାଡ଼ି କିଣାବିକା, ଚୋରା ବାଲି ବ୍ୟବସାୟ, ବିଭିନ୍ନ ଅଞ୍ଚଳରେ ଚୋରା ଦେଶୀ ମଦ ବ୍ୟବସାୟ ଏବଂ ସରକାରୀ ଚାକିରି ନିଯୁକ୍ତି ଦେବା ପାଇଁ ମଧ୍ୟସ୍ଥି ସାଜୁଥିଲା, ଯାହାଫଳରେ ମୋଟା ରୋଜଗାର କରୁଥିଲା ମୁନା। ବିଭିନ୍ନ କଳାବଜାରୀ ବେପାର କରି ମୁନା ଲକ୍ଷପତି ହୋଇଥିବା ବେଳେ ମୁନାର ଫୋନକୁ ତଦନ୍ତ ପରିସରଭୁକ୍ତ କଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। କାଲି ଯିଏ ମଳିମୁଣ୍ଡିଆ ଥିଲା, ଆଜି ସିଏ କୋଟିପତି ହେଲା କିପରି? ଏଭଳି ପ୍ରଶ୍ନ ଗାଁ ଲୋକଙ୍କ ମନରେ ଆସୁଥିବା ବେଳେ ଏବେ ସମସ୍ତ ସତ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ସହିତ ଭଦ୍ରେଶ୍ୱର ପୋଲିସ ମୁନାର ଘରେ ଛାନଭିନ ପରେ ବିଭିନ୍ନ ସାର୍ଟିଫିକେଟ୍, ଜରୁରୀ କାଗଜପତ୍ର ଜବତ କରିଛି। ତେବେ ଏଥିରେ ଆଉ କିଏ ସାମିଲ ଅଛନ୍ତି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।